ବନ୍ଧୁଗଣ, ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆମକୁ ବାନ୍ତି ଭଳି ସମସ୍ୟା ଅନୁଭବ ହୋଇଥାଏ। ଏମିତିରେ ଆପଣଙ୍କୁ କିଛି ଉପାୟ କରିବା ଆବଶ୍ୟକ, ଯେମିତି ଆପଣଙ୍କୁ ବାନ୍ତି ନ ହେବ। ଆମେ ପ୍ରାୟତଃ ଅନେକ ଦିନ ବାହାରୁ ଭିନ୍ନ ଭିନ୍ନ ସ୍ଥାନରୁ କିଛି ନା କିଛି ଖାଇଥାଉଁ। କେବେ ଠେଲା ଦୋକାନରୁ, କୌଣସି କ୍ୟାଣ୍ଟିନରୁ, ଛୋଟମୋଟ ଦୋକାନରୁ କିମ୍ବା କୌଣସି ଢାବାରୁ ଆମେ କିଛି ନା କିଛି ଖାଇନେଉ। ସ୍ୱାଦ ପାଇବା ପାଇଁ ଆମେ ସବୁ କିଛି ଖାଇ ନିଅନ୍ତି। ପରେ ଯେବେ ଏହି ଖାଦ୍ୟ କାରଣରୁ ପେଟରେ କଷ୍ଟ ହୋଇଥାଏ ଏବଂ ବାନ୍ତି ବା ଭମିଟିଂ ଭଳି ଅନୁଭବ ହୋଇଥାଏ, ତେବେ ଆମକୁ ଲାଗିଥାଏ ଜିଭ ଉପରେ କଣ୍ଟ୍ରୋଲ କରିଥିଲେ ଭଲ ହୋଇଥାନ୍ତା। ସେମିତି ଅନେକ ଲୋକ ଯେବେ ବସ୍ କିମ୍ବା କାରରେ ଲମ୍ବା ଯାତ୍ରା କରନ୍ତି, ତେବେ ସେମାନଙ୍କୁ ବାନ୍ତି ଲାଗିବା ଭଳି ଅନୁଭବ ହୋଇଥାଏ। ବାନ୍ତି ଆସିବା ପୂର୍ବରୁ ନଜିଆ ଏବଂ ଏସିଡ଼ିଟି ଭଳି ଅନୁଭବ ହୋଇଥାଏ ଏବଂ ଜଣାପଡ଼ିଯାଏ ଏବେ ଆମକୁ ବାନ୍ତି ହେବ। ଏମିତି ସମୟରେ ଆପଣ କିଛି ଘରୋଇ ଉପଚାର ଟ୍ରାଏ କରି ବାନ୍ତିରୁ ବଞ୍ଚିପାରିବେ। ଆଜି ମୁଁ ଆପଣଙ୍କୁ ସେମିତି କିଛି ରେମେଡି ବନେଇବା ଶିଖେଇବି, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ବାନ୍ତି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କୁ ଦୁଇଟି ହୋମ୍ ରେମେଡି ବନେଇବା ଶିଖେଇବି। ପ୍ରଥମ ହୋମ୍ ରେମେଡିଟିକୁ ବନେଇବା ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ତୁଳସୀ ପତ୍ର। ତୁଳସୀ ପତ୍ର ପ୍ରାୟତଃ ସମସ୍ତଙ୍କ ବାଡ଼ି ଘରୁ ବହୁତ ସହଜରେ ମିଳିଯାଏ। ପ୍ରଥମେ ଆପଣ ଅଳ୍ପ ତୁଳସୀ ପତ୍ର ତୋଳି ଆଣନ୍ତୁ ଏବଂ ତାହାକୁ ଧୋଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଏବଂ ତାହାର ରସ ବାହାର କରିନିଅନ୍ତୁ। ପ୍ରଥମ ରେମେଡିଟିକୁ ବନେଇବା ପାଇଁ ଆପଣଙ୍କୁ କେବଳ 2 ଚାମଚ ତୁଳସୀ ପତ୍ର ରସର ଆବଶ୍ୟକତା ପଡ଼ିବ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ମହୁ ବା ହନି। 2 ଚାମଚ ତୁଳସୀ ପତ୍ର ରସରେ ଆପଣ 2 ଚାମଚ ମହୁ ମିଶାନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ପ୍ରଥମ ରେମେଡିଟି ବନି ପ୍ରସ୍ତୁତ। ଯେବେ ଆପଣଙ୍କୁ ବାନ୍ତି ଭଳି ସମସ୍ୟା ଲାଗୁଅଛି କିମ୍ବା ଯଦି ଆପଣଙ୍କୁ ଲାଗୁଛି ଏବେ ଆପଣଙ୍କୁ ବାନ୍ତି ହୋଇପାରେ, ତେବେ ଆପଣ ଯଦି ଘରେ ଅଛନ୍ତି, ତେବେ ଏହି ରେମେଡିଟିକୁ ନିହାତି ଥରେ ଟ୍ରାଏ କରି ଦେଖନ୍ତୁ। କେବଳ 2 ଚାମଚ ତୁଳସୀ ପତ୍ର ରସରେ ଆପଣ 2 ଚାମଚ ମହୁ ମିଶାଇ ତାହାର ସେବନ କରନ୍ତୁ। ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଆଦୌ ବାନ୍ତି ହେବ ନାହିଁ। ବାନ୍ତିକୁ ବନ୍ଦ କରିବା ପାଇଁ ଆଉ ଗୋଟିଏ ରେମେଡି ଶିଖି ନିଅନ୍ତୁ। ଏଥିପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ପିଆଜ ରସର। ଭଲ ଭାବରେ ଗୋଟିଏ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ସେଥିରୁ ରସ ବାହାର କରିନିଅନ୍ତୁ। ଏହି ରେମେଡିଟିକୁ ବନେଇବା ପାଇଁ ଆପଣ କେବଳ 2 ଚାମଚ ପିଆଜ ରସ ଗୋଟିଏ ପାତ୍ରକୁ ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମହୁ। 2 ଚାମଚ ପିଆଜ ରସରେ ଆପଣ 2 ଚାମଚ ମହୁର ପ୍ରୟୋଗ କରନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଦ୍ୱିତୀୟ ରେମେଡିଟି ବନି ପ୍ରସ୍ତୁତ। ଯଦି ଆପଣଙ୍କୁ ବାନ୍ତି ଲାଗୁଅଛି, ତେବେ ଏହି ରେମେଡିଟିକୁ ମଧ୍ୟ ଆପଣ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଆଦୌ ବାନ୍ତି ହେବ ନାହିଁ। ବନ୍ଧୁଗଣ, ଏହାଛଡ଼ା ଅନେକ ଲୋକ ଯେତେବେଳେ ବସ୍ କିମ୍ବା ଟ୍ରେନରେ ଦୂରଯାତ୍ରା କରିଥାନ୍ତି, ତେବେ ସେମାନଙ୍କୁ ବାନ୍ତି ଭଳି ସମସ୍ୟା ଅନୁଭବ ହୋଇଥାଏ। ଏମିତି ଲୋକମାନେ କ'ଣ କରିପାରିବେ? ସେଥିପାଇଁ ଆପଣ ଯେତେବେଳେ ବି ଯାତ୍ରା କରୁଛନ୍ତି, ସେତେବେଳେ ଆପଣଙ୍କ ସହିତ ଗୋଟିଏ ଲେମ୍ବୁ ରଖନ୍ତୁ। ଲେମ୍ବୁକୁ ଶୁଙ୍ଘିବା ଦ୍ୱାରା କିମ୍ବା ଲେମ୍ବୁକୁ ଚୁଷିବା ଦ୍ୱାରା ଆପଣଙ୍କୁ କେବେ ବି ବାନ୍ତି ହୋଇନଥାଏ। ଏହାଛଡ଼ା ଦୂରଯାତ୍ରା କରିବା ସମୟରେ ଯଦି ଆପଣଙ୍କୁ ବାନ୍ତି ଭଳି ସମସ୍ୟା ଅନୁଭୂତ ହୁଏ, ତେବେ ପ୍ରଥମେ ଆପଣ ଗୋଟିଏ ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ କିଛି ଭଲ ମୁହୂର୍ତ୍ତକୁ ଭାବିବାକୁ ଚେଷ୍ଟା କରନ୍ତୁ ବା ମନେ ପକାନ୍ତୁ। ଦେଖିବେ ଆପଣଙ୍କୁ କେବେ ବି ବାନ୍ତି ହେବ ନାହିଁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।